ଜମା ଯାଇପାରିବନି।
ଯାଇପାରିବିନି? ହେଲେ କାହିଁକି?
ସେ କଥା ମୁଁ କହିପାରିବିନି।
ଯାଇପାରିବିନି ମୁଁ ଘର ଭିତରକୁ, ହେଲେ ସେ କଥା କହିବାକୁ ତୁ କିଏ?
ଏକଥା କହିବାକୁ ମତେ କୁହାଯାଇଛି।
କିଏ କହିଛନ୍ତି ମୁଁ ଟିକେ ଶୁଣେ। ଆରେ ମୁଁ ପଚାରୁଛି ପରା, କିଏ କହିଛନ୍ତି? କଣ?
ମୁଁ କହିଛି। ମୁଁ ପଚାରୁଛି, ତମେ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ତମେ?
ବଡ଼ ବାବୁ, ମାନେ ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ମେଡ଼ିକାଲରେ ଅଛି। ମୋ ଭାଇକୁ ଦେଖା କରିବାକୁ ଯାଇଥିଲି।
ହେଲେ କାହାକୁ ପଚାରିକି ଯାଇଥିଲ? ହଁ,
ଏକଥା କହିବାକୁ ତୁ କିଏ?
ଦେଖୁଛ, ଦେଖୁଛ ବାବୁ, ସେ କେମିତି ମୋତେ ନାଲି ଆଖି ଦେଖାଉଛି। ଦେଖୁଛ ବାବୁ, ସତେ ଯେମିତି ଏଇ ଘରର ମହାରାଣୀ ଆଉ କଣ।
ଏଠି ଚାକରାଣୀ କି ମାଲିକାଣୀର କଥା ପଡ଼ିନି, ଏଠି ପଡ଼ିଛି କେବଳ ମଣିଷ ପଣିଆ କଥା।
ଠିକ କହିଛ ବୋହୂ, ତମେ ଜଣେ ମଣିଷ, ତମର ମଣିଷ ପଣିବା ରହିବା ଦରକାର। ହେଲେ କହିପାରିବ ବୋହୂ, ତମେ ଯାହାକୁ ଦେଖିବାକୁ ଯାଇଥିଲ ସେ ମଣିଷ ନା ଅମଣିଷ?
ସିଏ ମୋ ବଡ଼ ଭାଇ ବାବୁ।
ରାବଣର ବି ଭଉଣୀ ଥିଲା।
ଛୋଟରୁ ମଣିଷ କରିଛି, ଛୋଟରୁ ବଡ଼ କରିଛି, ପାଳି ପୋଷି ସେ ମଣିଷ କରିଛି।
ବୋହୂ, କହିପାରିବ ବୋହୂ, ରାବଣର ବି ଗୋଟେ ଭଉଣୀ ଥିଲା। ରାବଣର ଘର ସଂସାର ସବୁ ଥିଲା, ହେଲେ ରାବଣ ପାଇଁ କେତେଟା ମନ୍ଦିର ତିଆରି ହେଇଛି କହିପାରିବ? ଉତ୍ତର ଦିଅ, ଠିଆ ହେଲ କାହିଁକି?
ଠିଆ ହେଲୁ କାହିଁକି କହୁନୁ? କହ, ଉତ୍ତର ଦେ। ଏଇନା ତ ବଡ଼ ବଡ଼ କଥା କହୁଥିଲୁ, କହୁନୁ। ଜାଣିଛୁ, ତୋରି ଭାଇ ସକାଶେ ଆମ ବାବୁ ଆଜି ପର୍ଯ୍ୟନ୍ତ ବାହା ନ ହେଇ ସେମିତି ରହିଗଲେ, ଘର ସଂସାର କରିପାରିଲେନି। ଆହୁରି କହୁଛୁ କଣ କରିଛନ୍ତି ତୋ ଭାଇ? ଜାଣିଛୁ, ତୋ ଭାଇ ହଉଛି ଗୋଟେ ବେଇମାନ, ବନ୍ଧୁ ନୁହେଁ ତ ସେ ହଉଛି ଗୋଟେ ଶତ୍ରୁ।
ଏ ପାଟି ଚୁପ୍ କର କହୁଛି, ଚୁପ୍ କର ତ।
ବାବୁ,
ଯେତିକିରେ ମଣିଷ ସେତିକିରେ ରହିବା ପାଇଁ ଚେଷ୍ଟା କର।
ବାବୁ ଦେଖୁଛ, ବାବୁ ଦେଖୁଛ, ଇଏ ମତେ କେମିତି ନାଲି ଆଖି ଦେଖାଉଛି ବାବୁ, ଦେଖୁଛ?
କହିଲି ପରା ଚୁପ୍ ରହ। କଣ ଜାଣିଛୁ ମୋ ଭାଇଙ୍କ ବିଷୟରେ?
କଣ ହେଲା?
ହଁ, ଆମେ କଣ ଜାଣିଛୁ? କହିଲେ କଣ ମୋ ଭାଇଙ୍କୁ, ମୋ ଭାଇ ବେଇମାନ।
ଆଉ ବେଇମାନକୁ ବେଇମାନ କହିବିନି ତ ଆଉ କଣ କହିବି? ଗୋଟେ ବନ୍ଧୁ ହେଇ ଗୋଟେ ବନ୍ଧୁ ଭଲ ପାଉଥିବା ଝିଅଟାକୁ ସେ ଜାଣି ଶୁଣି ବାହା ହେଇଗଲେ, ଆଉ ତାଙ୍କୁ ବେଇମାନ କହିବିନି? ବନ୍ଧୁ ହେଇ ବନ୍ଧୁ ପିଠିରେ ସେ ଛୁରୀ ମାରିଦେଲେ, ତାଙ୍କୁ ବନ୍ଧୁ ବେଇମାନ କହିବିନି? ହଁ, ଭଲ ହେଇଛି ତାଙ୍କ ଉପରେ ଗାଡ଼ି ଚଢି ଯାଇଛି, ଆହୁରି ଭଲ ହେଇଥାନ୍ତା ସେ ମରି ଯାଇଥାନ୍ତେ।
ରାଧା, କଣ କହିଲୁ? ମୋ ଭାଇ ବେଇମାନ, ବେଇମାନ।
ବାବୁ ଦେଖୁଛ, ଦେଖୁଛ, ତମରି ଆଗରେ ଇଏ ମତେ କେମିତି ମାରୁଛି।
ଆଜି ତ ଖାଲି ହାତ ଉଠେଇ ମାଡ଼ ମାରିଛୁ, ଆଉ ଯୋଉଦିନ ମୋ ଭାଇଙ୍କ ଉପରେ ଉଠେଇବୁ ତାହେଲେ ଜୋତା କାଢ଼ିକି ତୋ ଗାଲ ଦିଟାକୁ ସେକି ଦେଇଯିବେ।
ସୀମା ଭିତରେ ଏଇ କଥାବାର୍ତ୍ତା କର କହୁଛି, ନହେଲେ ୟାର ପରିଣାମଟା କଣ ହବ ତମେ ଚିନ୍ତା କରିପାରିବନି।
କଣ କରିବି? ଏ ଘରୁ ବାହାର କରିଦେବେ, ମାଡ଼ ମାରିବେ ମତେ। ଆରେ ମାରନ୍ତୁ ମତେ। ଏ ଘରେ ମୁଁ କୋଉ ଖୁସିରେ ଅଛି? ଆପଣଙ୍କ ଦୟାରୁ ଖଣ୍ଡେ ପିନ୍ଧୁଛି ଆଉ ଗଣ୍ଡେ ଖାଉଛି। ଆପଣ କାହିଁକି ମତେ ଏ ଘରୁ ବାହାର କରିଦେବେ? ଏହାଠୁ ତ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଆରେ ଯାହାକୁ ତ ସ୍ୱାମୀ ବୋଲି ଭାବିଥିଲି ସିଏ ତ ମୋର ସ୍ୱାମୀ ହେଲେନି। ଆଉ ଯିଏ ମତେ ବେଦୀରେ ବସି ବାହା ହେଲେ ମୁଁ ତାଙ୍କର ସ୍ତ୍ରୀ ହେଇପାରିଲିନି। ଆଉ କାହିଁକି ଏ ଘରେ ପଡ଼ି ରହିବି? ଚାଲିଯିବି ବାବୁ, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୋର ଗୋଟେ କୋଶ୍ଚିନ୍। କୁହନ୍ତୁ ବଡ଼ ଭାଇ, ମୋ ବଡ଼ ଭାଇଙ୍କ ସହିତ ଆପଣଙ୍କର ଶତ୍ରୁତା କଣ?
ଆରେ ଏତେ ଥର ତ କୁହା ହେଲା, ଆଉ କେତେ ଥର କୁହାଯିବ ଯେ?
ଏ ଚୁପ୍ କରେ, ମୁଁ ତତେ କିଛି ପଚାରୁନି। ମୋ ପ୍ରଶ୍ନଟା ଥିଲା ବଡ଼ ଭାଇଙ୍କୁ। କୁହନ୍ତୁ ବଡ଼ ଭାଇ, ମୋ ବଡ଼ ଭାଇ ସହିତ ଆପଣଙ୍କର ଶତ୍ରୁତା କଣ?
ସେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଆପଣ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ବଡ଼ ଭାଇ। ଗୋଟେ ନାରୀ ସବୁବେଳେ ନିଜକୁ ସୁରକ୍ଷା ଉଚିତ କରେ, ଆଉ ଯୋଉଠି ସୁରକ୍ଷା ଖୋଜେ ସେ ନାରୀ ସେଇଠି ହୁଏ।
ତମେ ଭୁଲି ଯାଉଛ,
ମୁଁ କଣ ଭାବିବି? ଆପଣ ମୋ ଗୀତା ଭାଉଜକୁ ସୁରକ୍ଷା ଦେଇପାରିଲେନି, ସେଇଥିପାଇଁ ଗୀତା ଭାଉଜ ମୋ ଦେବୀ ଭାଇକୁ ମ୍ୟାରେଜ କରିଦେଲେ। କୁହନ୍ତୁ ବଡ଼ ଭାଇ, କୁହନ୍ତୁ।
ତମେ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ ଭୁଲି ଯାଉଛ ତମେ।
ସେଦିନ ବି ଭୁଲି ଯାଇଥିଲି, ସେଦିନ।
ଭୁଲି ଯାଇଥିଲି ଦେବୀତ୍ୟସ ମିଶ୍ର ମୋ ବଡ଼ ଭାଇ ନୁହଁ, ମୋ ବାପା ବୋଲି। ଆଉ ଭାବିଥିଲି ଆପଣ ହେଉଛନ୍ତି ସାକ୍ଷାତ ଭଗବାନ, ସେଇଥିପାଇଁ ମୋ ବଞ୍ଚିଥିବା ଭାଇକୁ ମୁଁ ଶୁଦ୍ଧି ହେଇଗଲି। ହେଲେ ଆଜି ଭାବୁଛି ଆପଣ ମଣିଷ ନୁହନ୍ତି, ଆପଣ ଜଣେ ପଥର। ଆପଣଙ୍କ ପାଖରେ ମଣିଷ ପଡ଼ିଆ ନାହିଁ, ଆପଣ ଜଣେ ବେଇମାନ, ବେଇମାନ ଆପଣ। କଣ ହେଲା, ଠିଆ ହେଲେ କାହିଁକି? ଆରେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତମ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ମୋ ବଡ଼ ଭାଇ ସହିତ ଆପଣଙ୍କର କି ଶତ୍ରୁତା ଅଛି? କାହିଁକି ମୋ ଗୀତା ଭାଉଜ ଆପଣଙ୍କୁ ଛାଡ଼ି ମୋ ବଡ଼ ଭାଇକୁ ବାହା ହେଇଗଲେ? କାହିଁକି ବଡ଼ ଭାଇ, କାହିଁକି?
କାହ୍ନୁ, କାହ୍ନୁ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ କି ନେଇ ଗେଟ୍ ବାହାର ଛାଡ଼ି ଦେଇକା, ଯେତେ ଶୀଘ୍ର ପାରୁଛୁ ଖୁସି କି ନେଇ ଗେଟ୍ ବାହାର ଛାଡ଼ି ଦେଇକା।
ଏଇ ଚାଲ ଚାଲ, ଗେଟ୍ ପାଖକୁ ଚାଲ।
ନା ମୁଁ ଯିବିନି,
ମୋ ବାବୁ କହିଲେ ମାନେ ତମେ ଅଳ୍ପ ଯିବ।
ନା ମୁଁ ଯିବିନି।
ଏଇ ତମ ସାହସ ତ କମ ନୁହଁ। ମୋ ବାବୁ ଏଇଠି ଠିଆ ହେଇଛନ୍ତି, ତମେ ସେଇଠି ଏତେ ବଡ଼ ପାଟିରେ କଥାବାର୍ତ୍ତା କରିବ?
ହେଲେ ମୋର ଦୋଷଟା କଣ କାନୁ?
ଏ କାହ୍ନା, କେବଳ ତୋରି ସାହସ ପାଇଁ ସେ ଏତେ ବଡ଼ କଥାବାର୍ତ୍ତା କରୁଛନ୍ତି ହେଲା।
ଏ ତୁ ଚୁପ୍ କର, ଚୁପ୍ କର। ତୁ କଣ ଜାଣିଛୁ ମୋ ବଡ଼ ଭାଇଙ୍କ ବିଷୟରେ? ତମର ଏ ବଡ଼ ବାବୁ କଣ କରିଛନ୍ତି ଜାଣିଛ? ପ୍ଲାନ୍ କରିକି ତାଙ୍କ ଘରର ଚାକରକୁ ମତେ ବାହାଘର କରିଦେଲେ। ଆଉ ଆଜି କୋଉ ରାଗ ସୁଝେଇବାକୁ ଯାଇ ମୋ ବଡ଼ ଭାଇଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ।
ତୁ ମରିବୁ ଲୋ ଚାଣ୍ଡାଳି, ତୁ ମୋ ବାବୁକୁ ଏଡ଼େ ବଡ଼ କଥା କହିବୁ? ଛାଡ଼ିବିନି ମୁଁ ତୋତେ ଆଜି, ମାରୁ ମାରୁ ମାରିଦେବି।
ଏ କାହ୍ନା,
ତାହେଲେ ଠିକ ଅଛି, ଖାଲି ତମ ବଡ଼ ବାବୁ ତମ ପାଇଁକା ଯେତିକି ବଡ଼, ମୋ ବଡ଼ ଭାଇ ବି ମୋ ପାଇଁ ସେତିକି ବଡ଼।
ଆରେ
ପଚାର ତମ ବଡ଼ ବାବୁକୁ, ଏଠି ମୁଁ ଯାହା କହିଗଲି ସେସବୁ ସତ ନା ମିଛ?
ହେ କାହ୍ନା, ଦେ କାହ୍ନା, କାହ୍ନା, ଖାଲି ସେତିକି ନୁହେଁ ରେ, ଏଇ କିଛି ସମୟ ପୂର୍ବରୁ ଆମ ବାବୁକୁ ନା ଇଏ ବେଇମାନ ଆଉ ବିଶ୍ୱାସଘାତକ ବି କହୁଥିଲା।
ପଚାର ତମ ବଡ଼ ବାବୁକୁ।
ଏଇ ତୁମ ବାବୁଙ୍କୁ ବେଇମାନ କହିବୁ? ମୋ ବାବୁ
ବେଇମାନକୁ ବେଇମାନ କହିବିନି ତ ଆଉ କଣ କରିବି?
ମରିବୁ ତୁ। ମୋ ବାବୁଙ୍କୁ ବେଇମାନ କହିବୁ? ଛାଡ଼ିବି ନାହିଁ ତତେ, ମୁଁ ମାରୁ ମାରୁ ମାରିଦେବି। କଣ କହିଲୁ? ଭାଇ ବାବୁ, ୟାର ଏତେ ସାହସ, ଇଏ ତମ ମୁହଁରେ ଜବାବ ଦେବ? ୟା ଜିଭରେ କଣ ହାଡ଼ ହେଇଗଲାଣି? ଏଇ କଣ କହିଲୁ? ମୋ ବାବୁ ତ ବଡ଼ ଭାଇକି ଗାଡ଼ି ଚଢ଼େଇକି ମାରିଦେବାକୁ ଆସିଥିଲେ।
ପଚାର, ପଚାର ତମ ଦି ଜଣ।
ଆରେ ଏଇ ମୋ ବାବୁ ଆଜି ଯାଏଁ ମାଛିଟିଏ ବି ମାରି ନାହାନ୍ତି ଲୋ। ତୁ ସେଇ ଘର ଭିତରେ ଠିଆ ହେଇ ମୋ ଦେବତା ଭଳିଆ ବଡ଼ ବାବୁକୁ ଏମିତି କଥା କହିପାରୁଛୁ କେମିତି? ତୋ ମରଣ ବେଳ ପାଖେଇ ଆସିଲାଣି, ତୁ ମୋ ଦେବତା ଭଳିଆ ବାବୁକୁ ଏମିତି କଥା କହିପାରୁଛୁ କେମିତି?
ତାହେଲେ ଠିଆ ହେଲେ କାହିଁକି ବଡ଼ ବାବୁ? କୁହନ୍ତୁ, ଏଠି ମୁଁ ଯାହା ସବୁ କହୁଛି ସେସବୁ ସତ ନା ମିଛ? କୁହନ୍ତୁ ବଡ଼ ଭାଇ, କୁହନ୍ତୁ।
ତମମାନଙ୍କୁ ମୋର ଗୋଟାଏ ପ୍ରଶ୍ନ, ଖୁସି ଏ ଘରେ ରହିବ ନା ମୁଁ ଘର ଛାଡ଼ି ଚାଲିଯିବି?
ଏଇଟା ମୋ ପ୍ରତି ଅନ୍ୟାୟ ହଉଛି, ଏଇଟା ଅନ୍ୟାୟ ବଡ଼ ଭାଇ।
ସେ ବେକାର କଥା ବନ୍ଦ କର କହୁଛେ। ତୋ ଭାଇ ତୋ ପାଇଁ ଯେମିତି ବଡ଼, ତୋ ଭାଇ ପାଇଁ ମୋ ଭଉଣୀ ବେକରେ ରସି ଲଗେଇ ମରିଗଲା। ମୋ ଭଉଣୀର ଲାଶଟା ଦେଖି ମୋ ବାପା ବି ହାର୍ଟ ଚୋକରେ ମରିଗଲେ। ଗୋଟାଏ ଦିନରେ ମୁଁ ଦି ଦିଟା ଲାଶ ଦେଖିଛି। କଣ ଭାବୁଛୁ? ହଁ, ମୋ ବାପା ଆଉ ଭଉଣୀର ହତ୍ୟାକାରୀକୁ ମୁଁ ଭୁଲିଯିବେ? କେବେ ନୁହେଁ। ଆବେ ଶୁଣ, ତୋ ଭାଇ ଯେମିତି ତୋ ପାଇଁ ବଡ଼, ମୁଁ ସେମିତି ତୋ ପାଇଁ ପର। ତୁ ଯଦି ଏ ଘରେ ରହିବୁ ତାହେଲେ ମୁଁ ଘର ଛାଡ଼ି ଚାଲିଯିବି।
ହେ କାହ୍ନା, ତୁ ପରା କହୁଥିଲୁ ବାବୁ ତୋ ପାଇଁ ସାକ୍ଷାତ ଠାକୁର।
ହଁ,
ତାହେଲେ ତୁ କ'ଣ ଚାହୁଁଛୁ ଆମ ବାବୁ ଏ ଘର ଛାଡ଼ି ଚାଲିଯାଆନ୍ତୁ?
କେବେ ନୁହେଁ ମୋ ବାବୁ ଏ ଘର ଛାଡ଼ିକି ଯିବେନି। ମୋ ବାବୁ କାହିଁକି ଏ ଘର ଛାଡ଼ିକି ଯିବେ? ଯଦି କିଏ ଘର ଛାଡ଼ିକି ଯିବ, ସିଏ ହଉଛି ଏଇ ଖୁସି।
କାହ୍ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ମାରୁ ମାରୁ ମାରିଦେଲେ ବି ଏ ଘର ଛାଡ଼ି କୁଆଡ଼େ ଯିବିନି ମୁଁ।
ଏକ ଯା ଘର ବାହାରିକି।
ନା, ମୁଁ ଯିବିନି।
ବାବୁ କହିଲେ ମାନେ ତୁ ଅଲବତ ଯିବୁ।
ନା, ମୁଁ କୁଆଡ଼େ ବି ଯିବିନି।
କଣ ଯିବୁନି?
ନା, ମୁଁ ଯିବିନି।
ଯିବୁନି ତୁ?
ନା।
ଘର ଛାଡ଼ିକି ଯିବୁନି?
କହିଲି ପରା ଯିବିନି।
ତତେ ମୁଁ ଆଜି ଛାଡ଼ିବିନି, ମାରୁ ମାରୁ ମାରିଦେବି। ଏଇ ଯା।
କାହ୍ନା, ଏସବୁ କ'ଣ ହଉଛି? ମୁଁ ପଚାରୁଛି, ଏସବୁ କ'ଣ ହଉଛି?
ଏଇ ଖୁସି କେଇଟା ଦିନ ବା ଆମ ଘରକୁ ଆସିଛି, ମୋ ବାବୁକୁ ସେ ଏତେ ବଡ଼ କଥା କହିବ? ମୋ ବାବୁ ଠିକ କହିଛନ୍ତି, ଏଇଟାରେ ଏ ଘରେ ରହିବାର କୌଣସି ଅଧିକାର ନାହିଁ। ସେ ଏବେ ଏ ଘର ଛାଡ଼ିକି ଚାଲିଯିବ। ହଁ,
ମୁଁ ଏ କ'ଣ ଶୁଣୁଛି? ଖୁସି, ମୁଁ ତତେ ପଚାରୁଛି, ଏ କଥା କ'ଣ ସତ? ତୁ ମୋ ପୁଅ ଆଶୁକୁ ନାଇଁ ମା, ମତେ ବିଶ୍ୱାସ କରନ୍ତୁ, ମୁଁ ପରା ଗୋଟେ ଚାକରର ସ୍ତ୍ରୀ, ଚାକରାଣୀ। ଆଉ ଚାକରାଣୀ ମାଲିକକୁ ଗାଳି କରିବେ କେମିତି? ତାହେଲେ ଏମାନେ କ'ଣ ତୋ ନାଁରେ ମିଛ କହୁଛନ୍ତି? ତୁ ଯଦି କିଛି ଭୁଲ କରିନୁ, ତାହେଲେ ମୋ ପୁଅ ତତେ ଏ ଘରୁ ବାହାର କରିଦଉଥିଲା କାହିଁକି? ବିନା ଦୋଷରେ କାହାକୁ ଶାସ୍ତି ଦେବା ମଣିଷ ମୋ ପୁଅ ନୁହଁ। ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ମା, ଏଥିରେ ମୋର କିଛି ବି ଦୋଷ ନାହିଁ, ଏ କିଛି ଦୋଷ ନାହିଁ। କାହ୍ନା, ୟା ପରେ ମୁଁ ତତେ ଆଉ କ'ଣ କହିବି?
ଆଜ୍ଞା ମା,
ଆଉ ତୋର ପ୍ରମାଣ କ'ଣ ଦରକାର?
ନାଇଁ ମା, ଆପଣ ଯାହା କହିବେ ଏ କାହ୍ନା ସେଇଆ କରିବ।
ଆଶୁ, କ'ଣ ଭାବୁଛୁ? ଆଶୁ!
ମା, ମୋର ବି କିଛି କହିବାର ନାହିଁ। ଖୁସି ଏ ଘରୁ ଯିବା ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି।
ଆରେ କାହ୍ନା, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଆମ ବାବୁଙ୍କର ଯଦି ମଙ୍ଗଳ ଚାହୁଁଛୁ, ତାହେଲେ ଯଥାଶୀଘ୍ର ଏଇ ଝିଅଟାକୁ ତା ବାପ ଘରେ ଛାଡ଼ି ଦେଇଆ। ତା ନହେଲେ ଏ ଝିଅଟା ପାଇଁ ଆମ ବଡ଼ ବାବୁଙ୍କର ଛାତିଟା ଦିନେ ବନ୍ଦ ହେଇଯିବ, ମନେ ରଖ। ଚାଲିଲି।
ମା, ଖୁସିକି ଏ ଘରୁ ବାହାର କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ ଘରୁ, ନହେଲେ ମୁଁ ଚାଲିଲି, ଆଉ ଏ ଘରେ ରହିବିନି। ଚାଲିଲି ମା, ମୁଁ ଚାଲିଲି।
ବାବୁ,
ବଡ଼ ଭାଇ,
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ତୁ
କୁହନ୍ତୁ ବଡ଼ ଭାଇ, ଏଇ ଗୀତଟା ଶୁଣି ସାରିଲା ପରେ କ'ଣ ଆପଣଙ୍କ ପିଲାଦିନ କଥା ମନେ ପଡ଼େନି? ଆପଣ କ'ଣ ଆପଣ ପିଲାଦିନକୁ ଫେରିଯିବା ପାଇଁ ଚେଷ୍ଟା କରନ୍ତିନି? କୁହନ୍ତୁ ବଡ଼ ଭାଇ, କୁହନ୍ତୁ।
Stop it! What do you think about me? I say, what do you think about me? I hate My past. I hate my childhood. I hate those people who betray me. I hate Debitosh Mishra. I hate. Understand? I think you better understand.
ଆଜି ବି ଗୀତା ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି ବଡ଼ ଭାଇ।
ହୃଦୟ ଏମିତି ତୋ ପାଇଁ ଅଥୟ, ସତେ କି ନିଷ୍ଠୁର ସାଜିଛି ସମୟ।
ଆଜି ବି ଗୀତା ଭାଉଜଙ୍କ ତକିଆ ତଳେ ଆପଣଙ୍କ ଫଟୋଟା ରଖିଛନ୍ତି। ମୁଁ ଅନେକ ଥର ସେ ଫଟୋକୁ ଦେଖିଛି, ପୁଣି ଥରେ ସେଇ ତକିଆ ତଳେ ସାଇତି ରଖିଛି। ଆଉ ଆଜି ବି ସେଇ ଆପଣଙ୍କର ପୁରୁଣା ବେଳର କଲେଜ ଫଟୋଟାକୁ ଦେଖିକି ଗୀତା ଭାଉଜ ଖୁସିରେ ହସି ହସି ସେ ଘରଟାକୁ ଫଟେଇ ଦିଅନ୍ତି। ଆଉ ମୁଁ ଯେତେବେଳେ ଯାଇକି ଗୀତା ଭାଉଜଙ୍କୁ ପଚାରେ, ଭାଉଜ ତମ ଫେଭରେଟ୍ ଆକ୍ଟର କିଏ, ସେ କ୍ଷଣିକ ଡେରି ନକରି ସାଙ୍ଗେ ସାଙ୍ଗେ କହିଦିଅନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
Kanha!
ବାବୁ,
ଗୋଟାଏ ଦିନରେ ମୁଁ ଦି ଦିଟା ଲାଶ ଦେଖିଛି।
ବାବୁ,
ମୋ ଭଉଣୀ ଆଉ ବାପାର ହତ୍ୟାକାରୀ ମୁଁ କେବେ କ୍ଷମା ଦେବିନି।
ବାବୁ,
ଯେତେ ଶୀଘ୍ର ପାରୁଛ ଖୁସି ନେଇ ଛାଡ଼ିଦିଅ, ନହେଲେ ମୁଁ ଆତ୍ମହତ୍ୟା କରିବି।
ଏଇ ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇକି ଆସିବି, ଚାଲ।
ଏ କାହ୍ନା, ମୁଁ ତମ ସ୍ତ୍ରୀ କାହ୍ନା, ତମେ ମୋତେ ହାତରେ ଶଙ୍ଖା ମତରେ ସିନ୍ଦୁର ପିନ୍ଧେଇଛ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
କହିଲି ପରା ତମେ ଅଳ୍ପ ଯିବ ବୋଲି।
ନା, ମୁଁ ଯିବିନି, ମୁଁ ଯିବିନି।
ଚାଲ ମୋ ସହିତ, ଚାଲ
କାହ୍ନା, ମୋ ହାତ ଛାଡ଼ କହୁଛି।
ଚାଲ, କହିଲି ପରା ଯିବ ବୋଲି।
କାହ୍ନା, ମୋ ହାତ ଛାଡ଼। କାହ୍ନା, ମୋ ହାତ ରହ କାହ୍ନା।
ନାଇଁ ମା, ନାଇଁ ମା, ନାଇଁ। ଇଏ ଆଜି ଏ ଘର ଛାଡ଼ିକି ଯିବ। ଇଏ ଆମ ଘରେ ପାଦ ଦେବ ଠାରୁ ଆମର ଯେତେକ ଅମଙ୍ଗଳ ହଉଛି। ସାନ ବାବୁ ଘର ଛାଡ଼ିକି ଚାଲିଗଲେ, ବଡ଼ ବାବୁ ଦିନ ରାତି କାନ୍ଦୁଛନ୍ତି। ଇଏ ଅଲକିଣି ଏଠି ରହିଲେ କେତେବେଳେ ଯେ କ'ଣ ଅଘଟଣ ନ ଘଟିବ ସେ କଥା କିଏ କହିବ? ସେ ଏବେ ଏ ଘର ଛାଡ଼ିକି ଯିବ। ଏଇ
ଏକା ସିଏ ନୁହଁ, ତା ସାଥିରେ ତୁ ବି ଏ ଘର ଛାଡ଼ି ଚାଲିଯା।
କ'ଣ କହିଲୁ? କ'ଣ କହିଲୁ ମା?
ଏକା ଖୁସି ନୁହଁ, ତା ସାଥିରେ ତୁ ବି ଏ ଘର ଛାଡ଼ି ଚାଲିଯା।
କିନ୍ତୁ କାହିଁକି ଲୋ ମା? ସିଏ ଦୋଷ କରିଛି, ସିଏ ଘର ଛାଡ଼ିକି ଯିବ, ଶେଷରେ ଗୋଟେ ପର ଝିଅଟେ ପାଇଁ।
ଏଇଟା ମୋ ଆଦେଶ।
ଏ ମା, ଏଇ ଘର ପବନରେ ପରା ମୋ ନିଶ୍ୱାସଟା ଚାଲେ। ଏଇ ଘର ଛାଡ଼ିକି ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯିବି ଲୋ। ଆରେ ଏଇ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରିଯାଏ। ବାହାରେ ସାତ ତିଅଣ ନଅ ଭଜା ଦେଖିଲେ ବି ଖାଇବାକୁ ଲୋଭ ହୁଏନି ଲୋ। ଆରେ ଗୋଟେ ପର ଝିଅଟା ପାଇଁ ଘର ପୁଅଟା କାହିଁକି ଘର ଛାଡ଼ିକି ଯିବ?
ପର କିଏ ପର?
ଏଇ ଖୁସି 2 ମାସ ବା ଆମ ଘରକୁ ଆସିଛି। ହେଲେ ମା, ମୁଁ ବା 25 ବର୍ଷ ତ ଏଇ ଘରେ ରହିଲାଣି। ତୁ ପୁରା ସବୁବେଳେ ମତେ କହୁ, ଆରେ କାହ୍ନା, ତୁ ଏ ଘରର ଚାକର ନୁହଁ ରେ, ତୁ ବା ମୋ ପୁଅ କାହ୍ନା। ଆରେ ପର ଝିଅଟା ପାଇଁ ଘର ପୁଅଟା କାହିଁକି ଘର ଛାଡ଼ିବ? ଏ ଖୁସି ମୋର କିଏ?
ତୁ ମୋ ପୁଅ କି?
ଏକଥା ତୁ ମତେ ପଚାର।
ତତେ ଯେତିକି ପଚାରୁଛି ସେତିକି କହ।
ହଁ,
ସେ କିଏ?
ସେ ଖୁସି ସେ ମୋର କେହି ନୁହଁ, ହେଲେ ତୁ ମୋ ମା।
ସେ ତୋର କିଏ? ତା ସାଥିରେ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍।
ପୁଅ ଯେତେ ଦିନ ପର୍ଯ୍ୟନ୍ତ ବାହା ନ ହେଇଥାଏ, ସେତେ ଦିନ ପର୍ଯ୍ୟନ୍ତ ପୁଅ ମାର ହେଇଥାଏ। ଯୋଉଦିନ ପୁଅ ବାହା ହେଇଯାଏ, ସେଦିନ ତା ମା ପଣତ କାନି ଫିଟେଇ ଦେଇ ତା ସ୍ତ୍ରୀର ପଣତ କାନିକୁ ଥରେଇ ଦିଏ। ଆରେ କାହ୍ନା, ତୁ ପରା ଖୁସିର ହାତ ଧରି ବାହା ହେଇଛ, ତା ହାତ ଛାଡ଼ିଦେଲେ ତୋ ପୁରୁଷ ପଣିଆର ଅପମାନ ହବରେ, ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ମା, ସେ ଯାହା ବି ହଉ, ମୁଁ ତତେ ଛାଡ଼ି, ଏ ଘର ଛାଡ଼ି, ବଡ଼ ବାବୁକୁ ଛାଡ଼ି କୁଆଡ଼େ ବି ଯିବିନି।
ତତେ ଅଳ୍ପ ଯିବାକୁ ହବ।
କହିଲି ପରା ଯିବିନି ବୋଲି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଣିଆ ପାଳନ କରିବା ଦରକାର ନାହିଁ, ମୋର କେବଳ ମୋ ମା ଦରକାର ଲୋ, ମୋ ମାର ପଣତ କାନି ଦରକାର।
ମା, ଥାଉ ମା, କାହ୍ନାକୁ ଆପଣ ଯିବା ପାଇଁ ବାଧ୍ୟ କରନ୍ତୁନି, ଆପଣ କାହାରିକୁ ବାଧ୍ୟ କରନ୍ତୁନି ମା। ମୁଁ ତ ଗୋଟେ ବାପ ମା ଛେଉଣ୍ଡ ଝିଅଟିଏ, ମୁଁ ଏ ଘର ଛାଡ଼ି ଚାଲିଯିବି ମା। ମତେ ସାହସ ଭରସା ଦେବା ପାଇଁ ପରା ମୋ ପେଟରେ ଏ ବଂଶର ଉତ୍ତରାଧିକାରୀ ଯାଉଛି। ଆରେ ଏ କାହ୍ନା, ଏ କାହ୍ନାକୁ କାହିଁକି ବାଧ୍ୟ କରୁଛନ୍ତି? ତୁ ଶୁଣିପାରୁଛୁ ନା ସେ କଣ କହୁଛି? ତୁ ଶୁଣିପାରୁଛୁ ନା?
ହଁ, ଶୁଣିପାରୁଛି ମୁଁ, ତା ପେଟରେ ଗୋଟେ ପିଲା ଅଛି।
ସେ ପିଲାଟା ଏ ବଂଶର ଶେଷ ସନ୍ତକରେ କାହ୍ନା। ସେ ପିଲାଟାର ଯଦି କିଛି ହେଇଯାଏ, ତାହେଲେ ମହାପାତ୍ର ବଂଶଟା ଲୋପ ପାଇଯିବ ରେ, ଲୋପ ପାଇଯିବ। ହେ କାହ୍ନା, ବଡ଼ ପୁଅଟା ତ ବାହା ହେଲାନି, ସାନ ପୁଅଟା କୁଆଡ଼େ ଚାଲିଗଲା ଯେ ତାର କିଛି ଖୋଜ ଖବର ମିଳିଲାନି। ଆଉ ତୁ କଣ ଚାହୁଁଛୁ? ତୁ କଣ ଚାହୁଁଛୁ ସେ ପିଲାଟା ସିଆଡ଼େ ରହିଯାଉ, ତୋ ମାର ଶ୍ରାଦ୍ଧ ପକେଇବାକୁ ଏ ବଂଶରେ କେହି ନ ରହୁ?
ମା, ସେମିତି କହନି
ହେ କାହ୍ନା, କାହ୍ନା ରେ, ତୁ ମୋ ପୁଅ ନା?
ମା।
ତୁ ମତେ ବହୁତ ଭଲ ପାଉ ନା? ସତରେ ଯଦି ତୁ ମତେ ଭଲ ପାଉଥିବୁ, ତାହେଲେ ଏ ବଂଶର ଉତ୍ତରାଧିକାରୀ କି ବଞ୍ଚେଇ ଦେ ରେ କାହ୍ନା।
ମା,
ହେ କାହ୍ନା, ହେ ମାଟା ତତେ ହାତ ଯୋଡୁଛି ରେ, ପଣତ କାନି ମେଲେଇ ତତେ ଭିକ ମାଗୁଛି।
ମା, ମା, ତୁ ସେମିତି କହନି ଲୋ ମା। ମୁଁ ତୋ କଥା ରଖିବି ଲୋ ମା, ହେଲେ ତୁ ମୋ ଆଗରେ ହାତ ଯୋଡ଼ି ମତେ ପାପରେ ଭାଗିଦାରୀ କରନି ଲୋ। ମୁଁ ଯିବି ଲୋ ମା, ଏଇ ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି। ହେଲେ ମା, ଗଲାବେଳେ ଗୋଟେ କଥା କହିବି, ରଖିବୁ?
କହ, କହ, କଣ କହିବୁ?
ଏଇ କେଇଟା ଦିନ ଭିତରେ ତୁ ତ କାହ୍ନାକୁ ଭୁଲି ଯିବୁନି ତ? କହୁନୁ ଲୋ ମା, ତୁ ତ କାହ୍ନାକୁ ଭୁଲି ଯିବୁନି ତ? ଆଉ ଗୋଟେ କଥାକୁ ମନେ ରଖିଥିବୁ ଲୋ ମା, ଛାତ ଉପରକୁ ଏକୁଟିଆ ଯିବୁନି, 6ଟା ସିଡ଼ି ଚଢ଼ି ସାରିଲା ପରେ ତୋ ମୁଣ୍ଡଟା ବୁଲେଇ ଦିଏ ପରା। ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ତୁ ସେ ସୁଗାର ବଟିକାଟାକୁ ଖାଇଦବୁ। ଏ ବଡ଼ ବାବୁ, ଅଫିସ ଗଲା ବେଳେ ଟିଫିନଟା ସାଙ୍ଗରେ ନେଇକି ଯିବ ବାବୁ। ସକାଳୁ ଉଠି ବ୍ଲଡ ପ୍ରେସର ବଟିକାଟାକୁ ମନେକି ଖାଇବ ବାବୁ। କୁଆଡ଼େ ଗଲ ବାବୁ? ତମ କାହ୍ନା ଏ ଘର ଛାଡ଼ି ଚାଲି ଯାଉଛି ପରା। ଗଲାବେଳେ ତାକୁ ଟିକେ କଣ ଦେଖା ଦବନି? ଏ ବଡ଼ ଠାକୁରେ!
ଆରେ କାହ୍ନା,
ବାବୁ,
କଣ ହେଇଛି କାହ୍ନା?
ମା ମତେ ଏ ଘରୁ ବାହାର କରିଦେଲେ ବାବୁ।
ମା ବାହାର କରିଦେଲା? ଆରେ କାହିଁକି?
ହଁ ବାବୁ, କହିଲେ ୟାକୁ ପେଟରେ ଯୋଉ ପିଲା ଅଛି ସିଏ ଆମ ବଂଶର ଭବିଷ୍ୟତ, ତାର କିଛି ଅସୁବିଧା ହେଇଗଲେ ଆମ ବଂଶ ଉପରେ ଆଞ୍ଚ ଆସିଯିବ। ବାବୁ, ମୋର ଆଉ କିଛି ଦରକାର ନାହିଁ ବାବୁ, ଆପଣ ତ ମୋ ପାଇଁ ସାକ୍ଷାତ ଜଗନ୍ନାଥ।
ଏ କାହ୍ନା, ଆରେ କାନ୍ଦନି ରେ କାହ୍ନା, କାନ୍ଦନି। ତୋର ଲୁହଟା ଦେଖି ମତେ ଲାଗୁଛି ସେ ଲୁହର କାରଣ ହଉଛି ମୁଁ ରେ କାହ୍ନା।
ନାଇଁ ବାବୁ,
ପାରୁଛୁ ଯଦି ମତେ କ୍ଷମା କରିଦେ କାହ୍ନା, କ୍ଷମା କରିଦେ।
ଆପଣ ସେମିତି କୁହନ୍ତୁନି ବାବୁ। ଆପଣ ହାତ ଯୋଡ଼ି ମତେ ପାପରେ ଭାଗିଦାରୀ କରନ୍ତୁନି। ଆପଣ ତ ଆପଣଙ୍କ ମହତ ପଡ଼ିଆ ରଖିଲେ ବାବୁ, ତା ନହେଇଥିଲେ ଏ ବେଇମାନିଟା କୋଉ ଦିନଠାରୁ ମରି ସାରନ୍ତାଣି। ବାବୁ, ମୁଁ ଯିବି ବାବୁ। ଯୋଉ ଭରସା ବିଶ୍ୱାସ ମୋ ଉପରେ ରଖି ମତେ ଘରୁ ବାହାର କରି ଦଉଛନ୍ତି, ସେ ବିଶ୍ୱାସ ମୁଁ ଆପଣଙ୍କର ରଖିବି। ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଏ କାହ୍ନା ଛାଇ ପରି ଜଗିକି ବସି ରହିବ ବାବୁ। ହେଲେ ବାବୁ, ତମେ ତମ କାହ୍ନାକୁ ଭୁଲି ଯିବନି ତ?
ଆରେ ନାଇଁ ରେ କାହ୍ନା, ନାଇଁ।
ବାବୁ, ଗୋଟେ ଜିନିଷ ମାଗିବି, ଦେବେ?
ମାଗେ କାହ୍ନା, ଆରେ ଗଡରେଜ ଖୋଲା ଅଛି, ଯେତେ ଟଙ୍କା ପଇସା ନବା କଥା ନେଇକି ଯା କାହ୍ନା।
ଟଙ୍କା ପଇସା, ଟଙ୍କା ପଇସା ମୋର କଣ ହବ ବାବୁ, ତାଠୁ ବେଶୀ ମୂଲ୍ୟବାନ ଜିନିଷ।
ଆରେ ଆଇରନ୍ କ୍ୟାଶ ଖୋଲା ଅଛି, ସୁନା ରୂପା ଯାହା ଦରକାର ନେଇଯା କାହ୍ନା।
ସୁନା ରୂପା ବି ମୋର ଦରକାର ନାହିଁ ବାବୁ, ତାଠୁ ଆହୁରି ମୂଲ୍ୟବାନ।
କାହ୍ନା, ଆରେ ତ ବଡ ବାବୁ କହୁଛି, ଯା, ତୋର ଯାହା ଦରକାର ହବ ନେଇ ଯା।
କୁଆଡ଼େ ଯିବି ବାବୁ? ସେ ଜିନିଷଟା ପୁରା ଏଇଠି ଅଛି।
ଆରେ କୋଉ ଜିନିଷ ସେଇଟା?
ଆପଣଙ୍କର ରୁମାଲଟା। ବାବୁ, ସେ ରୁମାଲଟା ମତେ ଦିଅନ୍ତୁ ବାବୁ, ସେ ରୁମାଲଟା ମତେ ଦିଅନ୍ତୁ।
ଆରେ ରୁମାଲଟା ନେଇ ତୁ କଣ କରିବୁ?
ବାବୁ, ଏ ଘର ଛାଡ଼ି ଏ ସହରରେ ମୁଁ କୋଉଠି ରହିବି ସେ କଥା ମୁଁ ଜାଣିନି ବାବୁ। ଯୋଉଠି ରହିଲେ ବି ମୋର ଆପଣଙ୍କ କଥା ବହୁତ ମନେ ପଡ଼ିବ ବାବୁ।
କାହ୍ନା,
ମୁଁ ଆପଣଙ୍କ କଥା ମନେ ପଡ଼ିଲେ ଲୁଚି ବହୁତ କାନ୍ଦିବି।
କାନା।
ଆଉ ସେ ଆଖିର ଲୁହ ପୋଛି ଦେବା ପାଇଁ ଏ ଖୁସିର ବଡ଼ ଦୋକାନୀ କାଫି ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବଡ଼ ବାବୁ ମୋ ପାଖରେ ରହି ମୋ ଆଖିର ଲୁହକୁ ପୋଛି ଦଉଛନ୍ତି। ବାବୁ, ଦଉନାହାନ୍ତି ବାବୁ। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ସେ ରୁମାଲଟାକୁ ନ ଦେବେ, ମୁଁ ଆପଣଙ୍କ ସହିତ କଟି ନୁହଁ, ଡବଲ କଟି ପକେଇ ଦେବି।
ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଧେ, ଲୁହ ବଦଳରେ ଝରି ପଡ଼େ। ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଧେ, ଲୁହ ବଦଳରେ ଝରି ପଡ଼େ। ପୂରଣ ହୋଇଲେ ସ୍ୱାର୍ଥ, ମଣିଷର ଖାଇ ସର୍ତ୍ତ। ପୂରଣ ହୋଇଲେ ସ୍ୱାର୍ଥ, ମଣିଷର ଖାଇ ସର୍ତ୍ତ। ମାଲିକ ପକାଏ ଆଜି ଚାକର ସାଥେ କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି। କଟି କଟି ଡବଲ କଟି, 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 କଟି କଟି।
ବାବୁ।
Still play more.
ବାବୁ, ଛାଡ଼ି ଦିଅନ୍ତୁ ମୋତେ।
I love you more. Cameraman ମୁଁ ଆଉ ଡାଇରେକ୍ଟର ବି ମୁଁ। ମୁଁ ଯେମିତି କହିବି ତୁ ସେମିତି କରିବୁ। ଟିକିଏ ଏପଟ ସେପଟ ଜମାରୁ ହବୁନି। ଆଉ ଯଦି ଏପଟ ସେପଟ ହବୁ,
ଏ ବାବୁ, ଛାଡ଼ି ଦିଅନ୍ତୁ ବାବୁ ମୋତେ। ବାବୁ, ମୋତେ ଛାଡ଼ି ଦିଅନ୍ତୁ ବାବୁ। ମୁଁ ଗୋଟେ ଗରିବ ଝିଅଟେ ବାବୁ। ଏ ପର ଘରେ କାମ କରି ମୁଁ ମୋ ପେଟ ପୋଷୁଛି ବାବୁ। ମୋର କେହି ବି ଦୁନିଆରେ ନାହାନ୍ତି ବାବୁ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ଇଜ୍ଜତଟାକୁ ଛାଡ଼ି ଦିଅନ୍ତୁ ବାବୁ।
ଆବେ, ତୋ ଆଗରେ କିଏ ଠିଆ ହେଇଛି କହିଲୁ? ସ୍ୱୟଂ ବିରାଟ କୋହଲି। ଏ ବ୍ୟାଟ୍ ଲାଇଫ ଥରେ ମଇଦାନକୁ ଓହ୍ଲେଇଲା ମାନେ ସେ କେବଳ ଚୌକା ଛକା ମାରିବାଟା ଫାଇନାଲ। ଏଇ, ଆଉ କାହିଁ ଠିଆ ହେଲୁ? ବଲ ପକା।
ବାବୁ।
ବଲ ପକା।
ଛାଡ଼ି ଦିଅନ୍ତୁ ବାବୁ ମୋତେ।
ବଲ ପକା।
ଛାଡ଼ି ଦିଅନ୍ତୁ ବାବୁ ମୋତେ।
ବଲ ପକା, ପକେଉନୁ ଆବେ।
ଦିଶିଲା ପିଲା ପରେ ମୋର କାହିଁ ସେ ପାରମ୍ପରିକ ପଦ ଭିତରୁ ପଦେ ଗାଇ କାହିଁ ଭାରି ଇଚ୍ଛା ହଉଛି ପଦିଏ ଗାଇ।
ଆଚ୍ଛା,
ଆଲୋ କଳା ଚାରି ଜାତି କହଲ ସୁନ୍ଦରୀ, କଳା ଚାରି ଜାତି କହ। ଆଲୋ କଳା ଚାରି ଜାତି ନ କହି ପାଇଲେ ଗରି ଆଲୋ ଗୋଡ଼ ଘଷି ଦବୁ ରହ। ଶୁଣ, ତୁ କଳା ଚାରି ଜାତି କହିପାରିବୁନି, ମୁଁ କହୁଛି ଶୁଣ। ଆଲୋ କଳା ତ କଳା ଆକାଶ ମେଘ କଳା, କଳା ଏ କଳା ବାଛୁରୀ ଡୋଳା, କଳା ଏକ କଜଳ କଳା। ଆଉ କଣ କରି ଜାଣିଛୁ କଳା?
କଣ?
ଗରି ତ ତାର ବେଡ଼ି ତାର ମଥର।
ଓହୋ, ତମ ସିନା ସେ ପାରମ୍ପରିକ ଗୀତ ମନେ ପଡୁଛି, ହେଲେ ମୋର କଣ ହବ କହିଲ?
ହଁ, କଣ?
ମତେ ନା ସେ ଫିଲ୍ମ କଥା ମନେ ପଡୁଛି।
ଓହୋ,
ସେ ଫିଲ୍ମର ସେ ସିନ୍ ଅଛି, ସେ ସିନ୍ କଥା।
ହଁ ହଁ,
ବାହାରେ ବର୍ଷା, ଭିତରେ ନାୟକ ଆଉ ନାୟିକା।
ଆହା, ଓ ଓହୋ,
ସାର୍,
ମହାନ୍ତି,
ଆଜ୍ଞା କ'ଣ କହୁନାହାନ୍ତି ସାର୍? ଆପଣ ତ ଟିକେ ଚାନ୍ସ ପାଇଲେ ଖାଲି ମଜା ନେଉଛନ୍ତି।
ମହାନ୍ତି,
ଆଜ୍ଞା, କ'ଣ କହୁନାହାନ୍ତି?
କଣ ମଜା ନଉଛନ୍ତି କିରେ? ଆବେ ତୁମେ ଜାଣିଲ ମହାନ୍ତି, ସେ ବିନୟ ମହାପାତ୍ର ମଦ ପିଇ ପିଇ ପୁରା ଡ୍ୟାମେଜ। ଡକ୍ଟର ତାକୁ 2 ମାସ ସମୟ ଦେଇଛି। ତାପରେ
ସାନ ପୁଅ ବିନୟଟା ମରିଗଲା ପରେ ତା ପଛେ ପଛେ ବୁଢୀ ମାଟା ବି ମରିଯିବ।
ହଁ, ମହାନ୍ତି,
ଖାଲି ମାଟା ବଞ୍ଚିଛି ବୋଲି ସେ ଆଶୁ ବାବୁଙ୍କୁ କିଛି ବି ଜଣା ପଡୁନି।
ହଁ, ଶୁଣ ରାଧା, ଦିନରେ ଖାଲି ହୁ ହୁ କଳା, କାଳ ବୈଶାଖୀ ମାଡ଼ି ଆସୁଛି। ଥିବ ସମସ୍ତେ ସେ ମରିବେ କଳା। ଆରେ ତମେ ଜାଣିନ, ସେ ଆଶୁତୋଷ ମହାପାତ୍ରଟା ପ୍ଲାନ୍ କରି ଖୁସିକି ସେ ହୁଣ୍ଡା ସହିତ ମ୍ୟାରେଜ କରିଛି, କେବଳ ସେ ଛୁଆଟା ପାଇବା ପାଇଁ। ଦେଖିବ ରାଧା, ସେ ଛୁଆଟା ଜନ୍ମ ହୋଇସାରିଲା ପରେ ସେ ଦି ଜଣକୁ ସେ ଗଳା ଧୋକା ଦେଇ ବାହାର।
ସେ ଛୁଆଟା ଜନ୍ମ ହେଇସାରିଛି ଆଜ୍ଞା।
ଆରେ ସେ ଛୁଆଟା ଜନ୍ମ ହୋଇସାରିଛି, ମତେ କହିଲ କାହିଁକି?
ଆରେ ସେ ସୁଯୋଗ ତ ତମେ ମାନେ ମତେ ଦେଇପାରିନଥିଲ ନା।
ସୁଯୋଗ ଖୋଜ ରାଧା, ସୁଯୋଗ ଖୋଜ। ଯେତେ ଶୀଘ୍ର ପାଉଛ ସେ ପିଲାଟାର ଲାଇଭ ଲୋକେସନ ମୋର ଦରକାର। ସେ ପିଲାଟା ଯେମିତି ଆମକୁ ରାମ ନାମ ସତ୍ୟ ହେଇ କରିବାକୁ ପଡିବ। Be quick Radha, be quick.
ଆଉ ଟେନସନ ନାହିଁ ଡନ୍, ସେଇ ଶୁଭ ମୁହୂର୍ତ୍ତଟା ଆସିଯାଇଛି।
ହଁ, ଆରେ
But be careful.
ହଁ
Ashutosh Mahapatra ଘରେ ବାହାରେ ଲାଟ୍ରିନ୍ ବାଥରୁମରେ ଚାରିଆଡ଼େ କ୍ୟାମେରା ଫିଟିଂ କରିଛି ଆଜ୍ଞା। ଆଉ ଆପଣମାନେ ଯଦି ଧରା ପଡ଼ିଗଲେ
ହଁ,
ଆପଣମାନଙ୍କର ଖେଳ ଶେଷ।
ଶେଷ ନୁହଁ ମହାନ୍ତି, ଶେଷ ନୁହଁ। ସୁଯୋଗକୁ ଖୋଜ, ଅପେକ୍ଷା କର। ଯେତେ ଯେମିତି ହବ ସେ ଛୁଆଟା ଲାଇଭ ଲୋକେସନ ଦରକାର।
କିଛି ଖୋଜିବା ଦରକାର ନାହିଁ ଆଜ୍ଞା।
ଏ ଛୁଆଟା ହଉଛି ମୋର ପ୍ରଥମ ଟାର୍ଗେଟ। କବାବର ହଡି ହେବା ପୂର୍ବରୁ ତାକୁ ଶିଆଳେ ବିଲିଆ ନୁହେଁ, ତାକୁ କୁହରେ ପକେଇ ଦେବାକୁ ପଡିବ।
ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ଏ ମହାନ୍ତିର ଲୋକ ଅଛନ୍ତି। ଆପଣ ଖାଲି 15 ମିନିଟ୍ ସମୟ ଦିଅନ୍ତୁ, ଆଉ ମୁଁ ସେ ପିଲାକୁ ଖୋଜିକି ଦାୟିତ୍ୱ ଦବା ଦାୟିତ୍ୱ ମୋ।
ମହାନ୍ତି,
ଆଜ୍ଞା, କ'ଣ କହୁନାହାନ୍ତି?
ଲୋକମାନେ କେବଳ ମୋର ଭିଲିଆନ ଚେହେରାଟା ଦେଖିଛନ୍ତି। ଠିକ ଜାଗାରେ ଠିକ ଟାଇମରେ ମୋର ଭିଲିଆନର ଆକ୍ଟିଂଟା ଦେଖିବେ।
ଏଇଠି ଆଜ୍ଞା, ଆପଣ ଯେତେବେଳେ ସେ ସିନ୍ କରିବେ, ସେ ଭିଡ଼ିଓଟା ଟିକେ ମୋତେ ଦେଇଦେବେ, ଆଉ ମୁଁ ସେ ଭିଡ଼ିଓଟାକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଦେବି, ଆଉ ଲୋକମାନେ ସମସ୍ତେ ଦେଖିବେ। ମୋ ପାଖକୁ ପୁଳା ପୁଳା ଟଙ୍କା ଆସିବ, ଟଙ୍କା।
ଟଙ୍କା ପଛରେ ଏଠି ସମସ୍ତେ ଆଜି ଧାଉଁଛନ୍ତି, ଟଙ୍କା ପଛରେ ସାରା ପୃଥିବୀ ପଡ଼ିଯାଇଛି। ହେଲେ ବିନୟ ମହାପାତ୍ର, ଏ ବିନୟ ମହାପାତ୍ର ଆଜି ମରଣ ପଛରେ ପଡ଼ିଛି। ହାତ ଠାରି ଡାକୁଛି, ରେ ମରଣ, ତୁ ଟିକେ ଅଟକି ଯା। ଆରେ ଏଇ, ତୋର ସିନା ଚାରିଟା ଗୋଡ଼, ମୋର ପରା ଦିଟା ଗୋଡ଼, କେମିତି ଯିବି ରେ ମରଣ? ତୁ ମତେ ସାଙ୍ଗରେ ନେଇକି ଯା, ମୋ ହାତକୁ ନେଇକି ଯା, ମତେ ଟିକେ ଧର ରେ ମରଣ, ମତେ ଟିକେ ଧର।
ସାନବାବୁ, ଆପଣ ପୁଣି ମଦ ପିଇକି ଆସିଲେ?
ବିଶ୍ୱାସ କର ଭାଇ, କାଲି ରାତିରେ ମୁଁ ପ୍ରତିଜ୍ଞା କରିଥିଲି ଆଉ ଜୀବନରେ କେବେ ବି ମୁଁ ମଦ ପିଇବିନି।
ଆଉ
ତିନି ତିନି ଥର ପ୍ରତିଜ୍ଞା କଲି, ହେଲେ ମଦ।
ଯଦି ପ୍ରତିଜ୍ଞା କରୁଥିଲେ ତାହେଲେ ମଦ ପୁଣି କାହିଁ ପିଇଲେ? ଡକ୍ଟର କଥା କଣ ଭୁଲିଗଲେ କି ଆପଣ?
କାହିଁକି ନା ଭାଇ, ମଦ ପିଇ ସାରିବା ପରେ ପ୍ରତିଜ୍ଞା କରିବାଟା ଆଦୌ ଠିକ ନୁହଁ ନା।
ସାନବାବୁ, ନାଇଁ ନାଇଁ ସାନବାବୁ, ଏତେ ସବୁ ଘଟିଲା ପରେ ବି ଆପଣଙ୍କ ମନରେ ଟିକେ ଦୁଃଖ ନାହିଁ? ସବୁ ଜାଣିକି ଆପଣ କେମିତି ହସି ପାରୁଛନ୍ତି ଆଜ୍ଞା?
ୟେସ୍, ମୁଁ ହସୁଛି, ହସୁଛି ମୁଁ। କାହିଁକି ହସୁଛି ଜାଣିଛ? ମଞ୍ଚରୁ ଏବେ ମୋ ଅଭିନୟଟା ସରି ସରି ଆସିଲାଣି। ଏଣିକି ମୁହଁରୁ ରଙ୍ଗ ପାଉଡରକୁ ଓହ୍ଲେଇ ଦେଇ ମତେ ଘରକୁ ଯିବାକୁ ପଡିବ। ହେଲେ ଏ ସମୟଟା ଠିକ ସମୟରେ ଆଜି ମତେ ସେଲ୍ଫି ମାଗୁଛି। ହେଲେ ଜାଣିଛ ଭାଇ, ମୋ ଜୀବନରେ କେବଳ ଗୋଟାଏ ଦୁଃଖ, ଗୋଟାଏ ଦୁଃଖ। ଜୀବନର ଖେଳ ପଡ଼ିଆରେ ଯଦି ମୁଁ ହାରି ଯାଇଥାନ୍ତି, ହୁଏତ ନେକ୍ସଟ ମ୍ୟାଚ୍ ଜିତି ପାରିଥାନ୍ତି। ଆଜି ପରା ଭାଗ୍ୟର ପ୍ଲେ ଗ୍ରାଉଣ୍ଡରେ ମୁଁ ହାରି ସାରିଛି, ଜିତିବାର ଆଉ ସମ୍ଭାବନା ନାହିଁ।
ସାନବାବୁ, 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 ଆପଣ ବା ଆମେରିକା ଯାଇଥିଲେ, ଡକ୍ଟର ସହିତ କଥା ହେଇଥିଲେ, ତାଙ୍କୁ ବି ରିପୋର୍ଟ ଦେଇଥିଲେ, କଣ କହିଲେ ସିଏ?
ଆରେ କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି ଭାଇ?
ସାନବାବୁ,
ସତ୍ୟ କାରଣର ହିସାବ ଗୁଡାକ ଆଜି ମୃତ୍ୟୁର ଲବରରେ ଘଷି ଘଷି ସଫା ହେଇସାରିଛି। ଚାରିଆଡ଼େ ଖାଲି ମତେ ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ସେଇ ଝାପ୍ସା ଭିତରେ କିଛିଟା ବେଇମାନଙ୍କର ପାଣି ମାଡ଼ରେ ଆଜି ମୁଁ କାଦୁଆ କାଦୁଆ ହେଇସାରିଛି।
ମୁଁ ସବୁ ଜାଣିଛି ସାନ ବାବୁ, ମୁଁ ସବୁ ଜାଣିଛି। ଆପଣଙ୍କ ଭାଇ ଆଶୁ ବାବୁ ଇଏ କେମିତିକା ଲୋକ କେଜାଣି, ସେ ଖୁସିକି ନେଇ ସେ ହୁଣ୍ଡାକୁ ଦେଇଦେଲେ। ଆଉ ସେ ଖୁସି କେମିତିକା ପିଲା କେଜାଣି, ଏଇ କ'ଣ ତା ଭଲ ପାଇବା? ଆରେ ଏଇ କ'ଣ ତା ପ୍ରେମ?
ଖାଲି ସେତିକି ନୁହଁ ମହାନ୍ତି, ସେ ବିଶ୍ୱାସ କରିବ, ସାନବାବୁ ଜମି ତ ଚାଲିଛି, ଖୁସି ଆଉ କାହ୍ନା ସେ ସନ୍ତାନ ନେଇ କୁଆଡ଼େ ଫେରାର ହେଇଯାଇଛି।
ଆଜ୍ଞା
କାହା ସନ୍ତାନ? କାହା ସନ୍ତାନ କଥା କହୁଛ ଭାଇ? ମୋ ସନ୍ତାନ? ଭାଇ, ମୋର ପୁଅ ହେଇଛି ନା?
ଆପଣଙ୍କର ପୁଅ ହେଇଛି, ଆପଣ ଜାଣିନାହାନ୍ତି?
ଆରେ ମତେ ତ ଏ କଥା କେହି ବି କହିନାହାନ୍ତି, କେହି ବି ଜଣେଇ ନାହାନ୍ତି। ଭାଇ, ସେ ପୁଅଟା ମୋ ଭଳି ଦେଖାଯାଉଛି ନା?
ଆପଣ ଆଉ ଏତେ ଖୁସି ହୁଅନ୍ତୁନି, ସିଏ କଣ ଆଉ ଆପଣଙ୍କ ପୁଅକୁ ରଖିବେ?
ଆଉ
କଥାରେ କହିଛି, ଘରେ ରହିଲେ ମାରିଦେବେ, ବାହାରକୁ ଗଲେ ମାରିକି ଫୋପାଡ଼ି ଦେବେ।
ସେ ଖୁସି ବୁଦ୍ଧିରେ ପଡ଼ି ଏ କାହ୍ନା ସେ ଛୁଆକୁ ନେଇ କୁଆଡ଼େ ଚାଲି ଯାଇଛି।
ଚାଲି ଯାଇଛି?
ଆଜ୍ଞା।
କୁଆଡ଼େ ଚାଲି ଯାଇଛି?
ମାରିଦେବାକୁ ଆଉ ବାବୁ।
ନାଇଁ ନାଇଁ, କେହି ମାରିପାରିବେନି, ମୋର ବିଶ୍ୱାସ ଅଛି। କାହ୍ନାଟା ସେମିତିକା ପିଲା ନୁହଁ। ମୁଁ ତାକୁ ପିଲାଟି ବେଳରୁ ଦେଖି ଆସିଛି, ସେ ବହୁତ ଭଲ ପିଲା। ନାଇଁ ନାଇଁ, ସେ ଏମିତି ଭୁଲ କେବେ ବି କରିପାରିବନି।
ସାନବାବୁ, ସୁନ୍ଦରୀ ନାରୀର ଦେହ ଆଉ ପ୍ରେମ ପାଖରେ ସବୁ ସମ୍ଭବ।
କଥା କହିକି ସାନ ବାବୁ, ଯେତେ ଯାହେଲେ ସେ ଛୁଆଟା ଆମ ସାନ ବାବୁଙ୍କର ନା। ଆରେ କିଏ କଣ ଚାହିଁବ ପର ଛୁଆଟାକୁ ନିଜ କୋଳରେ ରଖିବ? ସେଇଥିପାଇଁ କଥା ଲୋକ ନେଇ ଯାଇଛନ୍ତି ତାକୁ ମାରିଦେବା ପାଇଁ।
ନାଇଁ ନାଇଁ, ମୁଁ ଯିବି ସେଇ କାହ୍ନା ଆଉ ଖୁସି ପାଖକୁ ମୁଁ ଯିବି, କାହିଁକି ନା ସେ ପୁଅ ହଉଛି ମୋର ଭବିଷ୍ୟତ, ମୋର ଶେଷ ଆଶା ଭରସା, ମୋର ସ୍ଥିତି, ମୋର ସମୟର ପରିସ୍ଥିତି। ନାଇଁ, ଯାହା ହଉ ନା କାହିଁକି ମୁଁ ତା ପାଖକୁ ନିଶ୍ଚୟ ଯିବି। ମୋ ପୁଅକୁ ମୁଁ ବଞ୍ଚେଇବି, ବଞ୍ଚେଇବି ମୋ ପୁଅକୁ।
ସାନ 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 ବାବୁ, ସାନ ବାବୁ, ସାନ ବାବୁ। ମହାନ୍ତି।
କଣ କହୁନାହାନ୍ତି?
ଏ ବିନୟ ମହାପାତ୍ର ଗଲା କୁଆଡ଼େ?
ଗଲା ତାର ପୁଅ ପାଖକୁ।
ସିଏ ପହଞ୍ଚିବା ପୂର୍ବରୁ ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ସେ ଆଗୁଆ ପହଞ୍ଚିଗଲା, ତା ପୁଅକୁ ତ ପାଇବନି, ପାଇବ
ପୁଅର ଡେଡ୍ ବଡିକୁ।
ମୋ ନା ମୁଁ ବାର, ନା ମୁଁ ତେର, ନା ମୁଁ କାହାର। ଭଲ ଥିଲେ ଜାନେ ମନ, ଆଉ ରାଗିଗଲେ ଜାନେ ଦୁଶ୍ମନ।
ଆଜ୍ଞା।
ମହାନ୍ତି।
ଆଉ ଡେରି କାହିଁକି?
ଓ।
ଆମର ସେ ପାରମ୍ପରିକ ଘୋଡ଼ା ନାଚ ଟିକେ ହେଇଯାଉ।
ନାଇଁ ବା।
ଆଜ୍ଞା।
ରାଜ ମାଗ ଶିର ହେଲା ଏକାଳରେ, କାନ୍ତ ବିଦେଶ ଗଲା ବଉଳ, ତାକୁ ଝୁରି ଝୁରି ଦିନ ଗଲା ସଲାଟଲୋ।
ଏ ବାବା, ଚୁପ୍ ହେଇଯା ମୋ ଧନଟା ପରା, ମୋ ସୁନାଟା ପରା। ଆରେ ଚୁପ୍ ହେଇଯା, ଚୁପ୍ ହେଇଯା ବାବା, ଚୁପ୍ ହେଇଯା। କ'ଣ ହେଇଛି କେଜାଣି, ପିଲାଟା ରାତି ସାରା କାନ୍ଦୁଛି। କ'ଣ କରିବି କେଜାଣି, ବାହାରେ ସେପଟେ ବର୍ଷା ହେଉଛି, ମୁଁ କ'ଣ କରିବି କିଛି ବି ଜାଣିପାରୁନି।
ଏ କ'ଣ ହେଇଛି? ସକାଳୁ ପିଲାଟା ଏତେ ଜୋରେ କାହିଁ କାନ୍ଦୁଛି?
କେଜାଣି ସେ କାହିଁକି କାନ୍ଦୁଛି, ମୁଁ କିଛି ବି ଜାଣିପାରୁନି।
ହଁ।
ନେଲ ନେଲ, ତମେ ଟିକେ ଧରିଲ।
ଦେଲ ଦେଲ, ଆଇଲ ଆଇଲୁ ମୋ ଚକୁଲା, ମୋ ଧନ, ମୋ ସୁନା। କ'ଣ ହେଲା? କିଏ ମାଇଲା କି? କ'ଣ ହେଇଛି, କ'ଣ ହେଇଛି କହିଲୁ? ହେଇଛି, ତୁ କାନ୍ଦ ବନ୍ଦ କରିଦେଉନୁ। ମୁଁ ପା ଶୁଣିଛି ପିଲା କାନ୍ଦିଲେ ମା ମାନେ ଗୀତ ଗାଆନ୍ତି, ଗୀତ ଗାଇଲେ ପିଲା ତାଙ୍କ କାନ୍ଦ ବନ୍ଦ କରିଦିଅନ୍ତି।
ଏ କାହ୍ନା, ତମେ ଗୋଟେ ଗୀତ ଗାଉନ।
ମୁଁ ଗୀତ ଗାଇବି? ହେ, ମତେ ବା ଗୀତ ଫୀତ କିଛି ଆସେନି। ତମେ ଗୋଟେ ଗୀତ ଗାଇଦଉନା।
ଏ ମତେ ସେ ଗୀତ ବି ତ ଆସେନି।
କଣ ଆସେନି ମ?
ଏ ଶୁଣୁନ।
କଣ?
ଶୁଣ।
ହଁ।
ମତେ ନା, ମତେ ଖାଲି ସେ ମୋ ଭାଇର ଗୀତଟା ମନେ ଅଛି।
ସେଇ ଗୀତଟାକୁ ଗାଇଦଉନା, ଗା।
ମଲା, ମୋର କଣ ଭଏସ ଅଛି ଯେ ମୁଁ ଗାଇବି?
ଆରେ ମତେ ତ ଗୀତ ଆସେନି, ମତେ ବାବା ଖାଲି ମୋ ବଡ଼ ବାବୁଙ୍କ ଗୀତଟା ଆସେ।
ଏ କାହ୍ନା।
ହଁ।
ସେଇ ଗୀତରୁ ପଦେ ଗାଉନ।
ସେଇ ଗୀତଟା ଗାଇବି?
ହଁ।
କାହିଁ, ସେଇ ଗୀତଟା ମୋତେ ହେଲା ଭଳିଆ ଲାଗୁନି।
ମଲା ଯା, ସେପଟେ ଦେଖୁଛୁ ବାହାରେ ବର୍ଷା ହଉଛି ବୋଲି। ଆରେ ବାବା, ବର୍ଷା ଛାଡ଼ିଲେ ତ ଆମେ କଣ କରିବା?
ହଁ।
ଗୀତ ଗାଇଦିଅ ପ୍ଲିଜ।
ଏ ଧନ, ତୁ ଜମା କାନ୍ଦିନି, ଦେଖ ମୁଁ ତୋ ପାଇଁ ଗୀତ ଗାଉଛି, ଏଇ ଗାଉଛି, ତୁ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ମୋ ହାତରେ ସୁତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକ୍ତ ବହିଲେ, ଜଣକ ଛାତିରୁ ରକ୍ତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ହେଇ ହେଇ ହେଇ, ଦେଖିଲ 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 ଦେଖିଲ, ସେ କେମିତି କାନ୍ଦଟା ବନ୍ଦ କରିଦେଲା, ଦେଖିଲେ ନା ନାଇଁ ବା?
ସତରେ ତ କାହ୍ନା?
ହଁ।
ସେ ତମ ଗୀତ ଶୁଣିକି ଚୁପ୍ ହେଇଗଲା।
ହଁ, ନେଲା ନେଲା ନେଲା, ତାକୁ ଟିକେ ଧର, ନିଅ ନିଅ ନିଅ। ଏଇଠି ଏଇଠି ଏଇଠି, କାନ୍ଦ ବନ୍ଦ କରିଦେଇଛି। ଏଇଟା ବଡ଼ ହେଲେ ଗୋଟେ କଳାକାର ହବ, ଠିକ ତା ବାପା ପରିକା। ହଁ।
ହଁ କି?
ହଁ।
ଆଚ୍ଛା କାହ୍ନା, ତମେ ତ ଖୁବ୍ ସୁନ୍ଦର ଗୀତ ଗାଉଛ।
ମୁଁ?
ଏ ଛୁଆ ନା ବଡ଼ ହେଲେ ଠିକ ତମ ଭଳିଆ ହବ।
ଏ ନାଇଁ ନାଇଁ ନାଇଁ, ସେ ବା ଆମ ବିନୁ ବାବୁଙ୍କ ପରି ଗୋଟେ କଳାକାର ହବ। ହଁ, ବଡ଼ କଳାକାରଟେ ହବ ଇଏ, ବଡ଼ କଳାକାରଟେ। ହଁ।
ଏ କାହ୍ନା, ବାହାରେ କେତେ ବଡ଼ ବର୍ଷା ଲାଗିକି ରହିଛି।
ହଁ। ବହୁତ ଜୋରେ ବର୍ଷା ହଉଛି, ମୁଁ ବା ଆସିଲା ବେଳଠୁ ବର୍ଷା ହଉଛି।
ଏବେ ଆମେ କଣ କରିବା ଯେ?
କଣ କରିବା, ମୁଁ ତ ଖାଲି ସେଇ କଥା ଭାବୁଛି। ବର୍ଷା ତ ଛାଡ଼ିଲେ କିଛି ଗୋଟେ କରିବା ନା।
କାହିଁକି ନା ଏ ପୁଅ ଥରକୁ ଥର ସେମିତି କାନ୍ଦୁଛି।
ଆଚ୍ଛା।
ତାଛଡ଼ା ଏବେ ସିନା ଶୋଇପଡ଼ିଛି, ପୁଣି ଯଦି କାନ୍ଦିବ ଆମେ କଣ କରିବା ଯେ?
ନା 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 ନା, ଆମେ ତାକୁ ଆଉ କନ୍ଦେଇବାନି। ପିଲାଟା ବହୁତ ବହୁତ କାନ୍ଦୁଛି, କେତେ କାନ୍ଦିଲେ କେମିତି କ'ଣ ହବ ଯେ? ଆମେ ଗୋଟେ ଯାହା ହେଲେ ବି କରିବା ନା। କ'ଣ କରିବା, କ'ଣ କରିବା, କ'ଣ କରିବା?
ଏ କାହ୍ନା।
ହଁ।
କଣ କରିବା?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ଆଜ୍ଞା, କଥା କ'ଣ କି, ବାହାରେ ଜୋରେ ବର୍ଷା ହେଉଛି।
ହଁ। ଆଚ୍ଛା।
ଆମ ଗାଡ଼ିଟା ଖରାପ ହେଇଯାଇଛି।
ହଁ।
ତା ଛଡ଼ା ଏସିଟା ବି କାମ କରୁନି।
ଆଚ୍ଛା।
ଆମେ ମେକାନିକ ଡକେଇଛୁ, ମେକାନିକ କହିଲେ ଟିକେ ଡେରି ହେବ, ସେଇଥିପାଇଁ ପଳେଇ ଆସିଲୁ ଆଜ୍ଞା।
ହଁ।
ଠିକ ଅଛି ବାବୁ, ବର୍ଷା ଛାଡ଼ିଲେ ଆପଣ ଚାଲିଯିବେ।
ଆଜ୍ଞା। ଆଜ୍ଞା।
ଆପଣ ସେଇଠି ବସି।
ଏଇ ଆମ ଘରେ ଚେୟାର ନାହିଁ, ଏଇ ଖଟ ଉପରେ ବସ, ଏଇ ଖଟ ଉପରେ ବସି ପଡ଼ ହେଲା। ଏ ବାବୁ, ତମେ ଦି ଜଣ କ'ଣ ମୁସଲମାନ? ଆଁ?
ଏ କାହ୍ନା।
ସିଏ ତ ଗୋଟେ ମାଇ ପିଲାଟା ତା ମୁହଁଟାକୁ ଗୋଡ଼େଇଛି, ତମେ କ'ଣ ଗୋଟେ ଅଣ୍ଡିରା ପିଲାଟା ହେଇକି ନିଜ ମୁହଁଟାକୁ ଗୋଡ଼େଇଛ?
କାହ୍ନା, ଟିକେ ଚୁପ୍ ହେଇଯାଅ।
ହେ ବାବୁ, ହେ। କ'ଣ କାହିଁକି ଚୁପ୍ ହେବି?
କଥା କ'ଣ କି, ସିଏ ମୋ ସ୍ତ୍ରୀ ଜାନି।
ହଁ। ଜାନି? କିଏ ସେ ଜାନି? ତମ ନାଁ କ'ଣ? ମୁଁ ପୁରା ତମକୁ ପଚାରୁଛି, ତମ ନାଁ
ମାନେ ମୋ ନାଁ
ଜାନି ଜାନି ଜାନି।
ମୋ ନାଁ ଜାନି।
ଜାନି।
ଏଇ ତମ କଣ୍ଠସ୍ୱର ମତେ କୋଉଠି ଶୁଣିଲା ଭଳିଆ ଲାଗୁଛି, କୋଉଠି ଶୁଣିଛି କାଇଁ ମୋର ମନେ ପଡୁନି।
ତମ ମୁଣ୍ଡ ଗଣ୍ଡି।
କ'ଣ ହେଇଛି?
ସେ ବାବୁ ତ କହିଲେ ତାଙ୍କ ସ୍ତ୍ରୀ ଜାନି ବୋଲି।
ହେ, ସେ ଜାନି ନା ପାନି, ଆରେ ଇଏ ବା ଆମ ରାଧା। ଏଇ
ବାବୁ, ଓ ବାବୁ।
ହଁ।
ଓ ବାବୁ।
ଟିକେ ଚୁପ୍ ରୁହ ତମେ।
ବାବୁ, ମୁଁ ଆପଣ ଅସହାୟରେ ଆପଣଙ୍କ ଘରକୁ ଆସିବି ବୋଲି ଆପଣ ନାଇଁ ଯାହା ନାହିଁ ତାହା କହିବେ? ମୁଁ ଥରେ କହିଲି ସିଏ ମୋ ସ୍ତ୍ରୀ ଜାନି, କୋଉ ରାଧା ଫାଧା ନୁହଁ।
କ'ଣ? ସେ ଜାନି ନୁହଁ କି କାକୁଡ଼ି ନୁହଁ କି ଛଚିନ୍ଦ୍ରା ନୁହଁ, ସେ ହଉଛି ରାଧା। 15 ବର୍ଷ ମୁଁ ତା ପାଖରେ ରହିଛି, ମୁଁ ରାଧାକୁ ଚିହ୍ନିନି? ଏଇ ଦେଖ ଦେଖ, ତା ଆଖି ତଳେ ଗୋଟେ କଳା ଯାଇ ଅଛି ଦେଖ। କହିଲ, ଏଇ ତୁ କ'ଣ ଗୋଟେ ଏମିତି ନଙ୍ଗଳା ମଙ୍ଗଳା ହେଇକିରି ବୁଲୁଛୁ? ଆଁ, ସେ ପ୍ୟାଣ୍ଟ ଖୋଲୁଛୁ ନା ଦେଖିବୁ ମତେ?
କାହ୍ନାକୁ କାହିଁକି ମାରୁଛନ୍ତି?
ଆରେ କିଏ ଆପଣ? କଣ ପାଇଁ ମୋ ଘରକୁ ପଶି ଆସିଛନ୍ତି? ଆରେ କଣ ତମ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତା କୋଳରେ ଥିବ ସେ ପିଲାଟା।
ଏ ମୋ ଛୁଆକୁ ଦିଅ, ଏ ଭଉଣୀ, ମୋ ଛୁଆକୁ ଦିଅ। ଏ ଭଉଣୀ, ମୋ ଆଖିରେ କଣ ପକେଇଲୁ?
ଆରେ କଣ ପକେଇଲ? କିଛି ଦେଖାଯାଉନି।
ଏ କାହ୍ନା, କାହ୍ନା, ମୋ ପୁଅ, କାହ୍ନା, ମୋ ପୁଅକୁ ନେ।
ଆରେ ଏ ବାବୁ, ଆରେ ଏ 2 ମାସର କଳା ଛୁଆଟା, ତମର ସେ କି ଅପରାଧ କରିଛି? ଆରେ ଛାଡ଼ି ଦିଅ ତାକୁ ବାବୁ। ବାବୁ, ମୁଁ ତମ ହାତ ଯୋଡୁଛି ବାବୁ, ଛାଡ଼ି ଦିଅ ତାକୁ। ହେ, ଛାଡ଼ି ଦିଅନ୍ତୁ। ମୋ ଆଖି।
ଛୁଆ ନେବ, ଛୁଆ, ଛୁଆ ନେବ, ଛୁଆ ନେବ।
କାହ୍ନା,
ଏ ବାବୁ, ଆରେ ତମ ପାଖରେ କଣ ମଣିଷ ପଡ଼ିଆ କିଛି ନାହିଁ? ତମେ ବି ତ କୋଉ ମାର ସନ୍ତାନ, ତମେ ବି ତ କୋଉ ମାର ପିଲା। କେମିତି ଗୋଟେ ମାର ଅନ୍ତର ବେଦର କଥା ବୁଝିପାରୁନ ବାବୁ? କି ଖୁସି ବାବୁ, କି ଖୁସି!
ଏ ମୋ ଛୁଆକୁ ମତେ ଫେରେଇ ଦିଅ।
2 ମାସରୁ 10 ମାସ, 8 ମାସ ଧରି ସେଇ ଚାଳ ଘରେ ରହୁଛି ବାବୁ। ଚାଳ ଛପର ଛାଡ଼ି ବର୍ଷା ହେଇଛି, ଛତା ମାରି ସେ ରାତି ପାଇ ଦେଇଛି ବାବୁ। ତାକୁ ଭୋକ ହେଇଛି, ଭୋକ ବିକଳରେ ସେ ଶୁଖିଲା ପାଉରୁଟି ଖାଇ ଯାଇଛି ବାବୁ। ଶୀତରେ ଥରିଛି, କମଳ ଦେବାକୁ ସମ୍ବଳ ନାହିଁ ବୋଲି ଚିରା ଅଖା ଘୋଡ଼େଇ ସେ ରାତି ପାର କରିଦେଇଛି ବାବୁ। ମୋ କଥା ମାନନ୍ତୁ ବାବୁ। କହିବେ ଯଦି ଏ କାହ୍ନା ତା ମଥାକୁ ନେଇ ଆପଣଙ୍କ ପାଦ ତଳେ ଥୋଇଦେବ ବାବୁ। ଗୋଟେ ମାର ଅଭିଶପ୍ତରେ ଅଭିଶାପ ନିଅନ୍ତୁନି ବାବୁ, ଆରେ ଧ୍ୱଂସ ପାଇଯିବ ବାବୁ। ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ମୋ ପିଲାକୁ, ଦେଇ ଦିଅନ୍ତୁ ଆମ ଛୁଆକୁ ବାବୁ।
ସେ ଠିକ କହିଛି ବାବୁ। ଏଇ ଛୁଆଟା ପାଇଁ, ଏଇ ଛୁଆଟା ପାଇଁ ମୁଁ 10 ମାସ 10 ଦିନକୁ ବିଛ ଶଙ୍ଖା ସିନ୍ଦୁର ପିନ୍ଧି ନାଗ ଫାଶକୁ ଗୁଡ଼େଇ ହେଇକି ବୁଲୁଛି ବାବୁ। ହେ, ମୋ ଛୁଆଟାକୁ ମତେ ଫେରେଇ ଦିଅନ୍ତୁ। ଏ ଛୁଆ, ଏ କାହ୍ନା,
ଧ୍ୱଂସ ହେଇଯିବେ ଆପଣ, ଗୋଟେ ମାର ଆଖି ଲୁହରେ ଧ୍ୱଂସ ହେଇଯିବେ।
କାହ୍ନା, ମୋ ଛୁଆ, ମୋ ଛୁଆ ମୋ ନିଶ୍ୱାସ, ଏ ମୋ ଛୁଆ ମୋ ପବନ।
ଏଇ ଦେଇଦବା ନା? ନା,
ଏ ବାବୁ, ମୋ ଛୁଆକୁ
ଦିଅନ୍ତୁ
ଦେଇଦବା,
ମତେ ଫେରେଇ।
ବାବୁ, ଆମ ଛୁଆକୁ ଆମକୁ ଦିଅନ୍ତୁ
ଦେଇଦବା। ତାହେଲେ ଆମେ ଅଭିଶାପ ହେବାକୁ ଚାହୁଁନେ। ଛୁଆ ଫେରିବ। ଦେଲେ ଦେଲେ, ଭଗବାନ ଦେଲେ।
ନାଇଁ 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 ନାଇଁ, ଆମକୁ ସେ ଅଭିଶାପ ଦରକାର ନାହିଁ।
ବାବୁ।
ନିଅ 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 ନିଅ, ଦେଇଦେଲ, ଦେଇଦିଅ, ଦେଇଦିଅ।
ବାବୁ, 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 ଦିଅନ୍ତୁ ବାବୁ।
ହେ ବାବୁ, ଏ ମୋ ଛୁଆକୁ ଦିଅ।
ବାବୁ, ସେ ଆମ ଛୁଆକୁ ଦେଇଦେଲେ। ତମେ ତାକୁ ଧର, ମୁଁ ତମେ ପାଣି ନେଇକି ଆସୁଛି। ତମେ ଧରିଥାଅ, ଧରିଥାଅ।
ସେ ଆମ ଛୁଆକୁ ଦେଇଦେଲେ। ଏ ଛୁଆ, ଏ ମୁନା, ମୁନା, ଏ ଦେଖିଲ ନା ସେ କେତେ ଶୈତାନ ଗୁଡାକ ମୋ ଛୁଆକୁ ମାରି ଦେଇଛନ୍ତି। ଧନ, ଉଠ ଧନ, ଆଖି ଖୋଲ ଧନ, ଜମା ଡରନି, ମୁଁ ତ ମାମା ତୋ ପାଖରେ ଅଛି।
ହଁ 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 ହଁ, ଖୋଲା, ଖୋଲୁଛି,
ଏ ଧନ, ଆଖି ଖୋଲ। ଏ କାହ୍ନା, ସେ ଜମା ବି ଖୋଲୁନି।
ଖୋଲିବ, ଖୋଲିବ। ଧରି ଯାଇଥିବ ପରା ପିଲାଟାକୁ। କମ ଫୋପଡ଼ା ଫିଙ୍ଗା କରୁଛନ୍ତି, ଇଏ ତା ପାଖକୁ, ସିଏ ତା ପାଖକୁ, ଅମଣିଷ ଗୁଡାକ।
ସେ ଅମଣିଷ ଗୁଡାକ ଗାଡ଼ି ଚଢ଼ି ଯାଉ।
ହଁ,
କେତେ କେମିତି ଦେଖୁନୁ ମୋ ଛୁଆଟାକୁ କେମିତି କରୁଥିଲେ। ଏଇ ଧନ, ଉଠ ଧନ, ଉଠ ଧନ, ମୋତେ ଦେଖିଲୁ, ମୁଁ ତୋ ମାମା ଡାକୁଛି।
ଉଠିଲା।
ନାଇଁ କାହ୍ନା, ସେ ଜମା ବି ଚାହୁଁନି।
ଏଇ ଏ ଧନ, ଦେଲ ଦେଲ, ମତେ ଦେଲ। ଏ ଧନ, ଆରେ କଥା କରେ। ତୁ ତୋର ନୁହେଁ ରେ ଧନ, ତୁ ଅମାବାସ୍ୟା ରାତିର ହଜେଇ ଯାଇଥିବା ପୂର୍ଣ୍ଣିମାର ସୁନେଲି ଚାନ୍ଦ। ତୁ ଦିଟା ବଂଶ ଭିତରେ ଉପୁଜିଥିବା ବିବାଦର ଏକ ସୁନ୍ଦର ସମାଧାନ। ତୁ କଥା କରେ ଧନ, ଆରେ କଥା କହ।
କାହ୍ନା, ଏ କାହ୍ନା, ମୋ ଛୁଆ କିଛି କହୁନି କାହିଁକି? ସେ ମତେ ଚାହୁଁନି କାହିଁକି? କଣ ହେଇଛି?
ନିଶ୍ୱାସ ଚାଲୁନି ମ୍ୟାଡ଼ାମ।
ଚୁପ୍, ଏକଦମ ଚୁପ୍। କହିଲା କଣ ନା ତା ନିଶ୍ୱାସଟା ଚାଲୁନି। ଆଜି କହିଲୁ, ଆଉ ଯେମିତି କେବେ ବି ନ କହିତୁ। ଏ ଧନ, ଉଠ ଧନ, ମୁଁ ତ ମାମା ଡାକୁଛି। ତତେ ଭୋକ ଲାଗୁଛି ପରା, ଖାଇବୁ ପରା। ଉଠ ଧନ। ଏ ମୁନା, ଉଠେ।
ଉଠୁଛି।
ମୁନା, ଉଠେ।
କଣ କହୁଛୁ? କଥା କହୁଛି?
କାହ୍ନା, ସେ ମତେ ଚାହୁଁନି।
ଏଇ, ଆରେ ଉଠୁ, କଥା କହ। ତୁ ମତେ ଚିହ୍ନୁଛୁ? ମାରିଦେବି ତତେ। ଉଠ, କଥା କହ। ମୁଁ ତ ଦାଦା ଡାକୁଛି। ଆରେ କଥା କହ, ସେମାନେ ପଳେଇଲଣି। କଥା କହ। ଏ କଥା କହୁନୁ କାହିଁକି? ଆରେ କହ। ମ୍ୟାଡ଼ାମ, ମ୍ୟାଡ଼ାମ, ଆମ ଛୁଆ, ଆମ ଛୁଆ,
କଣ ହେଲା କାହ୍ନା? କାହ୍ନା, ମୁଁ ପଚାରୁଛି କଣ ହେଇଛି?
ଆମ ଛୁଆର ନିଶ୍ୱାସଟା ଚାଲୁନି।
ଏ କାହ୍ନା, କଣ ହେଇଛି ମୋ ଛୁଆର? ଆରେ ମୁଁ ପରା ପଚାରୁଛି।
ଏଇ
ଆରେ ତମେ ଦୁଇ ଜଣ ମୂକ ନା ବଧିର ହେଇଗଲ?
ବାବୁ,
କଣ ହେଇଛି ମୋ ଛୁଆର?
ସେମାନେ ଆମ ଛୁଆଟାକୁ ମାରିଦେଲେ ବାବୁ।
ଏ ଧନ, ସେମାନେ କୋଉମାନେ?
ଆରେ ସେମାନଙ୍କୁ ମୁଁ ଚିହ୍ନିନି ବାବୁ, ହେଲେ ଦି ଜଣ ଲୋକ ଆସିଲେ, ଆମ ଛୁଆକୁ ମାରିଦେଇ ଚାଲିଗଲେ।
ଏ ଧନ, ଏ ଧନ, ଆରେ ଦେଖ, ମୁଁ ତ ବାପା ଡାକୁଛି ରେ, ମତେ କଣ ତୁ ଚିହ୍ନି ପାରୁନୁ? ଆଖି ଖୋଲ ଧନ, ମୁଁ ତ ବାପା ଡାକୁଛି।
ବାବୁ, ମୋର ମନେ ପଡ଼ିଲା ବାବୁ। ବାବୁ, ସେମାନେ ଦି ଜଣଙ୍କ ଭିତରୁ ଜଣଙ୍କ କଣ୍ଠସ୍ୱର ଆମ ରାଧାର କଣ୍ଠସ୍ୱର ଭଳି ଲାଗୁଥିଲା ବାବୁ। ସେଇ ରାଧା ଆମ ଛୁଆକୁ ମାରି ଦେଇଛି। ହଁ ବାବୁ, ସେଇ ରାଧା, ସେଇ ରାଧା ଆମ ଛୁଆଟାକୁ ମାରି ଦେଇଛି ବାବୁ, ମାରି ଦେଇଛି ସିଏ।
କାହ୍ନା, ଶେଷରେ ତୁ ବି ବଦଳି ଗଲୁ। ତୁ ମୋ ଛୁଆକୁ ମାରି ଦେଇଛୁ। ଆରେ କାହିଁକି ବଦଳି ଗଲୁ? ଆରେ ଗୋଟାଏ ଘରେ ଗୋଟାଏ ବିଛଣାରେ ଯେତେବେଳେ ତମେ ମାନେ ଶୋଉଛ, ତୋର ତ ଲୋଭ ଆସିବ ନା? ଆରେ ନାରୀର ସଂସ୍ପର୍ଶରେ ଆସି ଯେତେବେଳେ ମୁନି ଋଷିମାନେ ବଦଳି ଯାଇଥିଲେ, ତୁ ବା ବଦଳିବୁନି କାହିଁକି? ଆରେ ଏଠି ପରା ତତେ ବାରଣ କରିବାକୁ କେହି ନାହିଁ।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ହେ କାହ୍ନା, ତା ମଥାରେ ତୁ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳାଇବାର ଅଧିକାର ବି ତୋର ଅଛି। ତା ହାତରେ ଶଙ୍ଖା ଦେଇଛୁ ମାନେ ତା ଦେହରେ ନାଗସାପ ଭଳି ଗୁଡେଇ ହେବାର ଅଧିକାର ବି ତୋର ଅଛି। ତା ବେକରେ ମଙ୍ଗଳସୂତ୍ର ଦେଇଛୁ ମାନେ ତା ଦେହର ପୁରୁଷତ୍ୱ ଅଧିକାର କରିବାର, ସାବ୍ୟସ୍ତ କରିବାର ଅଧିକାର ତୋର ଅଛି।
ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ହଉଛି ବିଷମ ମେରୁ। ବିଜ୍ଞାନ କହେ ବିଷମ ମେରୁ ପରସ୍ପରକୁ ଆକର୍ଷିତ କରନ୍ତି। ଆଉ ତମ ଦୁଇ ଜଣଙ୍କ ଆକର୍ଷଣଟା ଏତେ ବଢିଗଲା ଯେ ଶେଷରେ ମୋ କଳା ଛୁଆଟାକୁ ତମେ ମାନେ ମାରିଦେଲ।
କଣ କହିଲ ତମେ? ଆମେ ଆମ ଛୁଆଟାକୁ ମାରି ଦେଇଛୁ? ମାରି ଦେଇଛୁ ଆମେ? ଆମେ ଆମ ଛୁଆଟାକୁ ମାରି ଦେଇଛୁ ତ ଭଲ ହେଇଛି, ଆମ ଛୁଆଟାକୁ ଆମେ ମାରି ଦେଇଛୁ। ଆରେ, ଏକଥା କହିବାକୁ ତମେ କିଏ?
ମୁଁ ତା ବାପା, ତା ଜନ୍ମଦାତା ମୁଁ।
ବାବୁ, ହଳ କରି ବିହନ ବୁଣି ସାର ଦେଇ ହୁଡ଼ା ଟେକି ବିଲକୁ ଗାଈ ଗୋରୁ ବୁଲା ଷଣ୍ଢମାନଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କଣରେ ବସ୍ତା ବାନ୍ଧୁଥିବା ଲୋକକୁ ଚଷା କୁହାଯାଏ ବାବୁ। ଯେ ବିଲରେ ବିହନକୁ ଫୋପାଡ଼ି ଦେଇ ଆସେ ତାକୁ ଚଷା ନୁହଁ ବାବୁ, ମଜୁରିଆ କୁହାଯାଏ।
ନାରୀକୁ ଆକର୍ଷଣ କରି ଯୌନ କ୍ଷୁଧା ମାରିବା ପାଇଁ ଘରକୁ ବନ୍ଦ କରିଦେଇ ଲାଇଟକୁ ଅଫ୍ କରି କିଛି ସମୟ ପରେ ଲାଇଟକୁ ଅନ୍ କରିଦେବା ଆଉ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଯାଉଥିବା ପୁରୁଷକୁ ସ୍ୱାମୀ କୁହାଯାଏନି ବାବୁ, କୁହାଯାଏ ଯୌନ ଭିକ୍ଷୁ, ଯୌନ ଭିକ୍ଷୁ କୁହାଯାଏ।
ଆରେ ହେଇ, ଦ୍ୱିତୀୟ ପୁରୁଷକୁ ପାଇସାରିବା ପରେ ପ୍ରଥମ ପୁରୁଷର ପୁଅଟାକୁ ତମେ ମାନେ ମିଶିକି ଶେଷରେ ମାରିଦେଲ, ମାରିଦେଲ ତୁ।
ଆପଣ ଏ କ'ଣ କହିଯାଉଛନ୍ତି ବାବୁ? ମୁଁ କିଛି ବୁଝିପାରୁନି, ଆପଣ ଏ କ'ଣ କହିଯାଉଛନ୍ତି ବାବୁ?
କଣ କହିଲୁ? କିଛି ବୁଝିପାରୁନୁ?
ନାଇଁ ବାବୁ।
ତୁ ସବୁ ବୁଝିପାରୁଛୁ।
ବିନୟ, ତମେ କାହାକୁ କିଛି ବି କହିପାରିବନି କହୁଛି, କିଛି ବି କହିପାରିବନି। ବିନୟକୁ ତମେ ବି ଭଲରେ କହୁଛ, ଚାଲିଯାଅ, ଚାଲିଯାଅ କହୁଛି। କାହ୍ନାକୁ ତମେ ହାତ ବି ଲଗାଇ ପାରିବନି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ କହୁଛି।
କଣ ବେ, ଚାକର ହେଇ ମାଲିକ ଉପରେ କଥାବାର୍ତ୍ତା କରୁଛ? ଗୋଟେ ଚାକର ହେଇ ମୋ ପୁଅକୁ ମାରି ସାରିବା ପରେ ମୋ ମୁହଁରେ ତୁ ଜବାବ ଦଉଛ। ଛାଡ଼ିବିନି ବେ, ଛାଡ଼ିବିନି ତତେ, ମାରିଦେବି।